5 ଦଫା ଦାବି ନେଇ ଆଜିଠୁ ରାଜଧାନୀ ଭୁବନେଶ୍ୱରଠାରେ ଆନ୍ଦୋଳନ ଆରମ୍ଭ କରିଛି ଓଡ଼ିଶା ଫାର୍ମାସିଷ୍ଟ ସଂଘ। ଫଳରେ ଡାକ୍ତରଖାନାଗୁଡ଼ିକରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆବଶ୍ୟକୀୟ ସେବା ନ ପାଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ରୋଗୀ। ଫାର୍ମାସିଷ୍ଟଙ୍କ ଆନ୍ଦୋଳନ ଯୋଗୁଁ ନିରାମୟ ସେବା ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ଅନଭିଜ୍ଞ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବିକଳ୍ପ ପନ୍ଥା ଆପଣେଇଛି ସ୍ୱାସ୍ଥ୍ୟ ବିଭାଗ। ଏମର୍ଜେନ୍ସି ୱାର୍ଡ ଷ୍ଟ୍ରେଚରରେ ପଡ଼ି ରହିଛନ୍ତି ରୋଗୀ। ସେବା ଯୋଗାଇବାକୁ କେହି ନାହାନ୍ତି। ବହିର୍ବିଭାଗ ଓ ନିରାମୟ କାଉଣ୍ଟରରେ ମଧ୍ୟ ରୋଗୀଙ୍କ ଲମ୍ବା ଧାଡ଼ି। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଫାର୍ମାସିଷ୍ଟମାନେ 5 ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନ ଚଳାଇଥିବା ବେଳେ ଏ ହେଉଛି ଡାକ୍ତରଖାନାର ସ୍ଥିତି। ରୋଗୀଙ୍କୁ ସାଲାଇନ୍ ଓ ଇଞ୍ଜେକ୍ସନ ଦେବା ପାଇଁ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ଅନଭିଜ୍ଞ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ କାମ ଚଳାଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ମୁଁ ବାବାକୁ ଧରିକିନା ଆସିଛି କତାଟାରୁ, ମାନେ ମେଡ଼ିକାଲକୁ। ଇଏ ମୋର ପାଣ୍ଟି ପାଣ୍ଟରୁ ଆଣିଛି। ମୋତେ କେ ଦେଖିବାକୁ ନାହାନ୍ତି। କାଜୁଆଲିଟି ରଖିକିନା ବି ମାନେ କେ ଦେଖୁନାହାନ୍ତି। ଫାର୍ମାସି ବି କି ନାହିଁ କି କିଏ ବି ନାହିଁ ଡକ୍ଟର ଏଇଠି। ବର୍ତ୍ତମାନ ଡକ୍ଟର ସାଲାଇନ୍ ଦେଲା, କିନ୍ତୁ ଦେଖିବା ପାଇଁ କିଏ ନାହାନ୍ତି ଏଇଠି।
ସକାଳଠୁ ଏଠି 50-60 ଲୋକ ଛିଡ଼ା ହେଇଛନ୍ତି। ହେଲ୍ପ ଦରକାର, ଏଠି ହେଲ୍ପ ମିଳୁନାହିଁ। ଏଠି ଲାଇନ୍ରେ ଛିଡ଼ା ହେଇକି ସକାଳଠୁ ଗୋଟେ 2-3 ଘଣ୍ଟା ଗୋଟେ ଗୋଟେ ଲୋକ ଛିଡ଼ା ହେଉଛି, ହେଲେ ବି ଇଞ୍ଜେକ୍ସନ୍ ନେଇପାରୁନି। ଏଠି ଇଞ୍ଜେକ୍ସନ୍ ଦେବା ପାଇଁ ଭଲ ଲୋକ ନାହିଁ।
ଗ୍ରେଡ୍ ପେ ଲାଗୁ, କେୟାର ରିଷ୍ଟ୍ରକ୍ଚର, ଠିକା ଫାର୍ମାସିଷ୍ଟଙ୍କ ସ୍ଥାୟୀ ନିଯୁକ୍ତି ପରି 5 ଦଫା ଦାବି ନେଇ ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଛି ଫାର୍ମାସିଷ୍ଟ ମହାସଂଘ। ଅନ୍ୟପଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସ୍ୱାସ୍ଥ୍ୟକର୍ମୀ ଆଣି ମୁଖ୍ୟ ଚିକିତ୍ସାଳୟରେ କାମଚଳା ସେବା ଯୋଗାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଫଳରେ ରୋଗୀ ସେବା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗର ଉତ୍ତର ରଖିଛନ୍ତି ମାଲକାନଗିରି ଏଡିଏମ୍ଓ।
ବର୍ତ୍ତମାନ ତାପରେ ଷ୍ଟ୍ରାଇକ୍ ଯେଉଁ ଫାର୍ମାସିଷ୍ଟ ସର୍ଟେଜ୍ ଅଛନ୍ତି, ବର୍ତ୍ତମାନ ଆବସେଣ୍ଟ ଅଛନ୍ତି, ତାଙ୍କର ବିକଳ୍ପ ବ୍ୟବସ୍ଥା ଆମେ କରିଛୁ। ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର କମ୍ ଫାର୍ମାସିଷ୍ଟ ଡିଗ୍ରୀ ତାଙ୍କର ଅଛି, ସେମାନଙ୍କୁ ଆମେ ୱିଡ୍ର କରିଛୁ ଏବଂ ପ୍ରତି ବ୍ଲକରେ, ପ୍ରତି ପିଏଚ୍ସିରେ ଏବଂ ଆମର ହେଡ଼କ୍ୱାର୍ଟରରେ ଆମେ ତାକୁ ଆଣିକି ରଖିକି କାମ ଚଳାଉଛୁ। ବର୍ତ୍ତମାନ ଆମ 7 ଜଣଙ୍କୁ ଅଣାହେଇଛି, ହେଡ଼କ୍ୱାର୍ଟର ଅଣାହେଇଛି।
ଆଗକୁ ନିର୍ବାଚନ ଓ ଏବେ ବିଧାନସଭା ଜାରି ରହିଥିବା ବେଳେ ରାଜଧାନୀରେ ଆନ୍ଦୋଳନକାରୀଙ୍କ ଭିଡ଼ ଲାଗିଛି। ଫାର୍ମାସିଷ୍ଟଙ୍କ କ୍ଷେତ୍ରରେ ରାଜ୍ୟ ସରକାର କି ନିଷ୍ପତ୍ତି ନେବେ, ତାହା ଉପରେ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।